ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭାଦ୍ରବ ମାସର ପୂର୍ଣ୍ଣିମା ଠାରୁ ଆଶ୍ୱିନ ମାସର ପୂର୍ଣ୍ଣିମା ପର୍ଯ୍ୟନ୍ତ ଜହ୍ନି ଓଷା ପାଳନ କରାଯାଏ। ଅର୍ଥାତ୍ ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ଧରି ଏହି ପୂଜା କରାଯାଏ। କୁମାର ପୂର୍ଣ୍ଣିମା ଦିନ ଏହି ଓଷାର ଉଦଯାପନା କରାଯାଏ। ଏହି ଓଷା କୁମାରୀ ଝିଅମାନେ କରିଥାନ୍ତି। ଏହି ଓଷାରେ ମା ବୃନ୍ଦାବତୀଙ୍କୁ ଏବଂ ଚନ୍ଦ୍ରଦେବଙ୍କୁ ପୂଜା କରାଯାଏ। ମା ବୃନ୍ଦାବତୀଙ୍କ ଆଶୀର୍ବାଦରେ ଦେହର ସମସ୍ତ ରୋଗ ଭଲ ହୋଇଥାଏ, ସମସ୍ତ ପ୍ରକାର ମାନସିକ ମଧ୍ୟ ପୂରଣ ହୋଇଥାଏ। ଚନ୍ଦ୍ରଦେବଙ୍କର ଆଶୀର୍ବାଦ ଏବଂ କୃପାରୁ କୁମାରୀ ଝିଅମାନେ ଚନ୍ଦ୍ରଙ୍କ ପରି ଉଜ୍ଜ୍ୱଳ ଅର୍ଥାତ୍ ସୁନ୍ଦର ପତି ପାଇଥାନ୍ତି। ଏହି ବିଶ୍ୱାସରେ କୁମାରୀ ଝିଅମାନେ ଜହ୍ନି ଓଷା ସମୟରେ ମା ବୃନ୍ଦାବତୀଙ୍କ ପାଖରେ ରୂପାର ଚାନ୍ଦଟିଏ ରଖିକି ପୂଜା କରିଥାନ୍ତି ଏବଂ ଆକାଶରେ ମଧ୍ୟ ଚନ୍ଦ୍ରଦେବଙ୍କୁ ଘିଅ ଦୀପରେ ଆଳତି କରିଥାନ୍ତି। ଏହି ଓଷାର ନିୟମ ଅନୁସାରେ ଓଷା ସମୟରେ ଏକ ମାସ ପର୍ଯ୍ୟନ୍ତ କୁମାରୀ ଝିଅମାନେ ପୋଡ଼ା, ପିତା, ଜହ୍ନି, କାକୁଡ଼ି ଏବଂ ଆମିଷ ଖାଇନଥାନ୍ତି। ସନ୍ଧ୍ୟା ସମୟରେ ଚଉରା ମୂଳରେ ପୂଜା କରାଯାଇଥାଏ। ପୂଜା ସମୟରେ ଜହ୍ନି ଓଷା ବହି ପଢ଼ାଯାଏ, ଯେଉଁଥିରେ ବର୍ଣ୍ଣିତ ଅଛି କି ଯେଉଁମାନେ ଜହ୍ନି ଓଷାକୁ ନିନ୍ଦା କରିଥାନ୍ତି, ସେମାନେ ଅପୁତ୍ରିକ ଦୋଷ ମୁଣ୍ଡାଇଥାନ୍ତି। ଜହ୍ନି ଓଷା ବହିରେ ପାଞ୍ଚଟି ଛାନ୍ଦ ରହିଛି। ପ୍ରତ୍ୟେକ ଛାନ୍ଦରେ ଗୋଟିଏ ଗୋଟିଏ କାହାଣୀ ରହିଛି, ଯେଉଁ କାହାଣୀ ମା ବୃନ୍ଦାବତୀଙ୍କ ମହିମାକୁ ପ୍ରକାଶ କରେ। ପ୍ରଥମ ଛାନ୍ଦରେ ମହାରାଷ୍ଟ୍ର, ଦ୍ୱିତୀୟ ଛାନ୍ଦରେ ଓଡ଼ରାଷ୍ଟ୍ର, ଓଡ଼ରାଷ୍ଟ୍ର କହିଲେ ଓଡ଼ିଶା, ତୃତୀୟ ଛାନ୍ଦରେ କର୍ଣ୍ଣାଟ, କର୍ଣ୍ଣାଟ କହିଲେ କର୍ଣ୍ଣାଟକ, ଚତୁର୍ଥ ଛାନ୍ଦରେ ବିରାଟ ଦେଶ ଏବଂ ପଞ୍ଚମ ଛାନ୍ଦରେ ସୌରାଷ୍ଟ୍ର। ଏମିତି କରି ପାଞ୍ଚଟି ଛାନ୍ଦରେ ପାଞ୍ଚଟି ରାଜ୍ୟର ନାମ ଲେଖା ଅଛି, ଯେଉଁଥିରୁ ଜଣାପଡ଼େ ଜହ୍ନି ଓଷାକୁ ସମଗ୍ର ଭାରତବର୍ଷରେ ପାଳନ କରାଯାଏ। ବିଭିନ୍ନ ସ୍ଥାନରେ ଓଷାର ନିୟମ ଭିନ୍ନ ଭିନ୍ନ, କିନ୍ତୁ ଓଷା ବହିରେ ଲିଖିତ ନିୟମ ଅନୁସାରେ ଓଷାର ପ୍ରଥମ ଦିନ ଝିଅମାନେ ମୁଣ୍ଡ ଧୋଇ ଗାଧୋଇବା ପରେ ଘରର ଅଗଣାରେ ନୂଆ ଚଉରାଟିଏ ମାଟିରେ ତିଆରି କରିବେ ଏବଂ ତୁଳସୀ ଗଛ ଲଗାଇ ପଞ୍ଚାମୃତରେ ପବିତ୍ର କରି ମା ବୃନ୍ଦାବତୀଙ୍କୁ ସ୍ଥାପନା କରିବେ। ସାଧାରଣତଃ ଘରେ ଯେଉଁ ଚଉରା ସ୍ଥାପନା କରାଯାଇଥାଏ, ମା ବୃନ୍ଦାବତୀଙ୍କର ଯେଉଁ ମଣ୍ଡପ ରହିଥାଏ, ସେହି ମଣ୍ଡପ ଉପରେ ହିଁ ଝିଅମାନେ ମାଟିର ଚଉରା ତୋଳିଥାନ୍ତି। ଚଉରାର ମଣ୍ଡପ ଅତ୍ୟନ୍ତ ପବିତ୍ର, କାହିଁକି ନା କୁହାଯାଏ ମା ବୃନ୍ଦାବତୀଙ୍କର ତୁଳସୀଙ୍କର ପତ୍ରରେ ହିଁ ଦେବତାମାନେ ବାସ କରନ୍ତି। ପ୍ରତ୍ୟେକଟି ପତ୍ରରେ ଦେବତାମାନେ ରହିଥାନ୍ତି। ତେଣୁ ଚଉରାର ମଣ୍ଡପ ଉପରେ, ଅତ୍ୟନ୍ତ ପବିତ୍ର ସ୍ଥାନ ଉପରେ ଏହି ମାଟିର ଚଉରା ସ୍ଥାପନା କରାଯାଇକି ଜହ୍ନି ଓଷାର ପୂଜା କରାଯାଇଥାଏ। ସକାଳ ବେଳା ଝିଅମାନେ ଗାଧୋଇକି, ମୁଣ୍ଡ ଧୋଇକି, ଚଉରାକୁ ଭଲ ଭାବରେ ଲିପିକି, ଚଉରାରେ ପାଣି ଫୁଲ ଦେଇକି, ଭୋଗ ଦେଇକି ସକାଳେ ପୂଜା କରିଥାନ୍ତି। ପ୍ରଭାତ ବନ୍ଦନା ମଧ୍ୟ ବହିରେ ରହିଛି, ସେଇ ପ୍ରଭାତ ବନ୍ଦନା ଗାଇକି ପୂଜା କରିଥାନ୍ତି। ସନ୍ଧ୍ୟା ସମୟରେ ବିଶେଷ ଭାବରେ ଚନ୍ଦ୍ରଦେବ ଏବଂ ମା ବୃନ୍ଦାବତୀଙ୍କର ପୂଜା କରାଯାଏ। ଚାନ୍ଦ ଉଇଁଲା ପରେ ଏ ପୂଜା କରାଯାଇଥାଏ। ସନ୍ଧ୍ୟା ସମୟରେ ଚଉରା ମୂଳରେ ପ୍ରଥମେ ପଞ୍ଚବର୍ଣ୍ଣର ମୁରୁଜ ପକାଯାଏ। କେହି କେହି ଚିତା ମଧ୍ୟ ପକାଇଥାନ୍ତି। ପ୍ରଥମେ କଳସ ସ୍ଥାପନା କରାଯାଏ। କଳସରେ ଗୁଆ ବା ନଡ଼ିଆ ଯାହା କିଛି ରଖିକି କଳସ ସ୍ଥାପନା କରିଥାନ୍ତି। ଚଉରା ମୂଳରେ ଗୋଟିଏ କାଠର ପିଢ଼ା, ତା ଉପରେ ଗୋଟିଏ ବସ୍ତ୍ର ଦେଇକି ସେଥିରେ ରୂପାର ଚାନ୍ଦ ଏବଂ ଗୁଆଟିଏ ସ୍ଥାପନା କରାଯାଏ। କେହି କେହି ଗୁଆ ବଦଳରେ ନଡ଼ିଆ ମଧ୍ୟ ସ୍ଥାପନା କରିଥାନ୍ତି। ଜହ୍ନି ଫୁଲ, କାକୁଡ଼ି ଫୁଲ, ପାଣି କଖାରୁ ଫୁଲ ଏବଂ ଗଙ୍ଗଶିଉଳି ଫୁଲରେ ପୂଜା ସ୍ଥାନକୁ ଭଲ ଭାବରେ ସଜେଇ ଦିଅନ୍ତି। ଧୂପ, ଦୀପ ଏବଂ ନୈବେଦ୍ୟ ସହିତ ପୂଜା କରାଯାଏ। ଉଖୁଡ଼ା, ଚୁଡ଼ା, ଫଳମୂଳ, ମିଠା ଇତ୍ୟାଦି ଭୋଗ ଲାଗିଥାଏ। ପୂଜା ଶେଷରେ ଝିଅମାନେ ସାଙ୍ଗ ହୋଇକି ବସିକି ଜହ୍ନି ଓଷାର ବହି ବୋଲିଥାନ୍ତି। ପୂଜା ସମୟରେ ମା ବୃନ୍ଦାବତୀଙ୍କୁ ଏବଂ ଆକାଶରେ ଚାନ୍ଦଙ୍କୁ ମଧ୍ୟ ବନ୍ଦାପନା କରାଯାଇଥାଏ।
ପଳାଇଣ ଗଲେ, ଧାଇଁ ଯାଇ ପିତାଗେ କହିଲେ, କୋଳେ ଧରି ନେନ୍ତି ଚୁମ୍ବନ, କେ ତୋତେ ମାଇଲା ମୋ ପ୍ରାଣ ଧନ, କୃଷ୍ଣ କହୁଛ।
ଜହ୍ନି ଓଷାର ବହି ଗୀତ ଲମ୍ବା ସ୍ୱରରେ ବୋଲାଯାଏ। ଦଧି ମନ୍ଥନ ଓ ପ୍ରଭାତ ବନ୍ଦନାର ଗୀତ ମୁଁ ଆପଣଙ୍କୁ କହିଦେଉଛି। ଦିନେ ଯଶୋଦା ମନ୍ଥୁଥିଲେ ଦଧି, ନିଦ୍ରା ଯାଇଥିଲେ କରୁଣା ନିଧି। ତ ଏଇ ଗୀତକୁ ସ୍ୱର କରି ଯଦି ବୋଲାଯିବ, ଦିନେ ଯଶୋଦା ମନ୍ଥୁଥିଲେ ଦଧି, ନିଦ୍ରା ଯାଇଥିଲେ କରୁଣାନିଧି। ତ ଏମିତି ଲମ୍ବା ସ୍ୱରରେ ହିଁ ଜହ୍ନି ଓଷା ବହି ଗୀତ ବୋଲାଯାଏ। ଆପଣମାନେ ସ୍କ୍ରିନ୍ରେ ଯେଉଁ ଭିଡ଼ିଓ ଦେଖିଲେ, ଏ ପୂଜା ଆମ ଗାଁର ପୂଜା। ଏଇ ପୂଜା ଆମ ଗାଁରେ ପିଢ଼ି ପିଢ଼ି ଧରି କରାଯାଉଛି। ଯିଏ ସବୁଠୁ ବଡ଼ ଝିଅ, ସେ ଝିଅ ହିଁ ଚାନ୍ଦଙ୍କୁ ସମ୍ଭାଳିକି ରଖନ୍ତି। ସେ ଝିଅଙ୍କର ବିବାହଘର ହୋଇଗଲା ପରେ ତାପରେ ଯିଏ ବଡ଼ ଝିଅ ଥାନ୍ତି, ସେ ତାଙ୍କୁ ଚାନ୍ଦଙ୍କୁ ଦେଇକି ଯାଆନ୍ତି। ଚାନ୍ଦଙ୍କୁ କହିଲେ ସେଇ ରୂପାର ଚାନ୍ଦ, ଯେଉଁ ଚାନ୍ଦ କି ପୂଜା ଯାଉଛନ୍ତି। ପିଢ଼ି ପିଢ଼ି ଧରି ସେ ଚାନ୍ଦ ବହୁତ ଦିନ ହେଲା ପୂଜା ପାଉଛନ୍ତି ଆମ ଗାଁରେ। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓ ଦ୍ୱିତୀୟା ପୂଜାର ଭିଡ଼ିଓ, ଦ୍ୱିତୀୟା ଚାନ୍ଦ ପୂଜା। ଆଶ୍ୱିନ ମାସର ଯେଉଁଦିନ ରହୁଛି ପ୍ରତିପଦ, ପ୍ରତିପଦ ହେଉଛି ପ୍ରଥମା, ତା ପରଦିନ ଯେଉଁ ଚାନ୍ଦ ଆସିଥାନ୍ତି ଆକାଶରେ, ସେ ଚାନ୍ଦଙ୍କୁ ମଧ୍ୟ ପୂଜା କରାଯାଏ। ଏ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଆଶ୍ୱିନ ମାସରେ ଝିଅମାନେ ଜହ୍ନି ଓଷା କରି ମାସ ସାରା ଚନ୍ଦ୍ରଦେବଙ୍କୁ ପୂଜା କରନ୍ତି। ତତ୍ସହିତ ଦ୍ୱିତୀୟା ଚାନ୍ଦଙ୍କୁ ମଧ୍ୟ ବିଶେଷ ଭାବରେ ପୂଜା କରିଥାନ୍ତି। ଝିଅମାନଙ୍କର ଆଶ୍ୱିନ ମାସରେ ଚନ୍ଦ୍ର ପୂଜା ବିଶେଷ। ସେମାନେ ମାସ ସାରା ଜହ୍ନି ଓଷାରେ ଚନ୍ଦ୍ରଦେବଙ୍କୁ ରୂପାର ଚନ୍ଦ୍ର ତିଆରି କରିକି ପୂଜା କରିଥାନ୍ତି ଚଉରା ମୂଳରେ। ତତ୍ସହିତ ଦ୍ୱିତୀୟା ଚାନ୍ଦଙ୍କୁ ମଧ୍ୟ ପୂଜା କରିଥାନ୍ତି। ତାଙ୍କର ଚନ୍ଦ୍ର ପୂଜା ଶେଷ ହୁଏ କୁମାର ପୂର୍ଣ୍ଣିମା ଦିନ। କୁମାର ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଖଇ, ନଡ଼ିଆ, କଦଳୀ, ଦହି, ଚିନି ଏସବୁ ମିଶେଇକି ଏକତ୍ର ଚାନ୍ଦ ଚକଟା ପ୍ରସ୍ତୁତ କରାଯାଏ। ସେ ଭୋଗର ନାଁ ହିଁ ଚାନ୍ଦ ଚକଟା। ସେହି ଚାନ୍ଦ ଚକଟାରେ ଚନ୍ଦ୍ରଙ୍କର ଆକାରର ଗୋଟିଏ ଆକୃତି ତିଆରି କରାଯାଏ। ଆପଣ କୁମାର ପୂର୍ଣ୍ଣିମାର ଭିଡ଼ିଓ ଦେଖିବେ, ମୁଁ ଚ୍ୟାନେଲରେ ସେୟାର କରିଛି। ଚନ୍ଦ୍ରଙ୍କର ଆକୃତିର ହିଁ ପ୍ରସାଦଟି ତିଆରି କରାଯାଏ। ସେହି ଚାନ୍ଦ ଚକଟାକୁ ଠାକୁରଙ୍କ ପାଖରେ ପୂଜା କରାଯାଇ ଜଳରେ ନେଇକି ଝିଅମାନେ ଉଭେଇ ଦେଇଥାନ୍ତି। ଚନ୍ଦ୍ରଦେବଙ୍କର କୌଣସି ପ୍ରତିମା ବା ଫଟୋ ରଖି ପୂଜା କରାଯାଏ ନାହିଁ। ଧଳା ଜିନିଷରେ ଚନ୍ଦ୍ରଦେବଙ୍କୁ ପୂଜା କରାଯାଏ। ଖଇର ରଙ୍ଗ ଧଳା, ସେଥିପାଇଁ ଖଇରେ ହିଁ ଚନ୍ଦ୍ରଙ୍କର ଆକୃତି ତିଆରି କରି ପୂଜା କରିକି ସେମାନେ ଜଳରେ ଉଭେଇ ଦିଅନ୍ତି ଏବଂ ତାଙ୍କର ଓଷା ବା ବ୍ରତ ପୂର୍ଣ୍ଣ ହୁଏ ଏବଂ ଚନ୍ଦ୍ର ପୂଜା ତାଙ୍କର ଶେଷ ହୁଏ। କୁମାର ପୂର୍ଣ୍ଣିମା ଦିନ କୁଆଁରୀ ଝିଅଙ୍କର ଚନ୍ଦ୍ର ପୂଜା ସରିବା ମାତ୍ରେ ହିଁ କାର୍ତ୍ତିକ ମାସ ଆରମ୍ଭ ହୁଏ। ସେଇଦିନଠାରୁ ବଡ଼ମାନଙ୍କର ଚନ୍ଦ୍ର ପୂଜା ଆରମ୍ଭ ହୋଇଥାଏ। କାର୍ତ୍ତିକ ମାସରେ ଚନ୍ଦ୍ର ପୂଜାର ବିଶେଷ ମହତ୍ତ୍ୱ ରହିଛି। ଆପଣମାନେ ଟିକିଏ ଚିନ୍ତା କଲେ ଜାଣିପାରିବେ ସବୁ ପୂଜାର ପରସ୍ପର ମଧ୍ୟରେ କିଭଳି ଭାବରେ ସମ୍ପର୍କ ରହିଛି। ଆଶ୍ୱିନ ମାସରେ ମାଙ୍କର ପୂଜା କରାଯାଏ। ମାଙ୍କୁ ମଧ୍ୟ ପାଣି କଖାରୁର ବଳି ଦିଆଯାଏ। ତ ସେହି ପାଣି କଖାରୁର ଫୁଲକୁ ଝିଅମାନେ ଜହ୍ନି ଓଷା ପୂଜାରେ ମା ବୃନ୍ଦାବତୀଙ୍କୁ ଅର୍ପଣ କରିଥାନ୍ତି ଏବଂ ଚନ୍ଦ୍ର ଦେବଙ୍କୁ ଜହ୍ନି ଫୁଲ ମଧ୍ୟ ଅର୍ପଣ କରିଥାନ୍ତି। ମୂଳାଷ୍ଟମୀ ଠାରୁ ମାଙ୍କର ପୂଜା ଆରମ୍ଭ ହୋଇଥାଏ। ସେହି ସମୟରୁ ପୋଡ଼ା, ପିତା, ଆମିଷ ଏସବୁ ଖାଇବାକୁ ବାରଣ କରାଯାଏ। ଏପଟେ ଝିଅମାନେ ଜହ୍ନି ଓଷା ମଧ୍ୟ ଆରମ୍ଭ କରିଦେଇଥାନ୍ତି। ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ଠାରୁ ସେମାନେ ମଧ୍ୟ ପୋଡ଼ା, ପିତା, ଆମିଷ, ଜହ୍ନି, କାକୁଡ଼ି ଏସବୁ ଖାଆନ୍ତି ନାହିଁ। ତେଣୁ ପରସ୍ପର ସହିତ କିଭଳି ଭାବରେ ସମ୍ବନ୍ଧ ରହିଛି ଓଷାମାନଙ୍କର, ଆପଣ ଟିକେ ଭାବିଲେ ନିଶ୍ଚୟ ଜାଣିପାରିବେ। ଦଶହରା ପରଠାରୁ ଗଜଲକ୍ଷ୍ମୀ ରୂପରେ ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ମାଙ୍କ ସହିତ ଚନ୍ଦ୍ରଦେବଙ୍କର ପୂଜା ମଧ୍ୟ ଆମେ ବଡ଼ମାନେ କରିଥାଉ। ସେମିତି କୁମାରୀ ଝିଅମାନେ ମଧ୍ୟ ମାସ ଆରମ୍ଭରୁ ହିଁ ଚନ୍ଦ୍ରଦେବଙ୍କୁ ପୂଜା କରିଥାନ୍ତି ଏବଂ କୁମାର ପୂର୍ଣ୍ଣିମା ଦିନ ସେମାନଙ୍କର ବ୍ରତକୁ ଉଦଯାପନ କରିଥାନ୍ତି। ଆଶ୍ୱିନ ମାସର ପୂର୍ଣ୍ଣିମା ଦିନ ଚନ୍ଦ୍ରଦେବଙ୍କୁ ପୂଜା କରିବାର ବିଶେଷ ନିୟମ ରହିଛି, ବିଶେଷ କିଛି କାରଣ ମଧ୍ୟ ରହିଛି। ଏହି ଦିନ ଚନ୍ଦ୍ରଙ୍କ କିରଣରୁ ଅମୃତ ବର୍ଷା ହୁଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ସେଥିପାଇଁ ବିଶେଷ ଭାବରେ ପୂଜା ମଧ୍ୟ କରାଯାଏ। କିଭଳି ଭାବରେ ପୂଜା କରିପାରିବେ ତାର ଭିଡ଼ିଓ ମଧ୍ୟ ମୁଁ ସେୟାର କରିଦେବି ପୂଜା ପୂର୍ବରୁ। ବାସ୍, ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ପ୍ରତ୍ୟେକ ଓଷାର ପ୍ରତ୍ୟେକ ଓଷା ସହିତ ନିଶ୍ଚୟ କିଛି ନା କିଛି ସମ୍ବନ୍ଧ ରହିଛି। ଆମେ ଓଡ଼ିଆ ଘରେ କ'ଣ କ'ଣ ସବୁ ବ୍ରତ ଓଷା ପାଳନ କରୁ ଏବଂ କେଉଁ ପୂଜା ବିଧିରେ ପୂଜା କରୁ, ଆମ ଓଡ଼ିଆ ଘରର ଚାଲିଚଳଣି, ପରମ୍ପରା, ପିଠାପଣା, ଏ ସମସ୍ତ ଜିନିଷକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ତ ନିଶ୍ଚୟ କରିବେ। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। କମେଣ୍ଟରେ ଦୁଇ ଧାଡ଼ି ଲେଖିବାକୁ ଆଦୌ ଭୁଲିବେ ନାହିଁ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ।
ଆପଣଙ୍କର ଗୋଟିଏ କୋଶ୍ଚିନ୍ ଆସିଥିଲା କି ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ନ ଦେଇକି ଘରେ ଠାକୁରଙ୍କୁ ପୂଜା କରିପାରିବା କି ନାହିଁ? କରିପାରିବେ ନାହିଁ। ପ୍ରଥମେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଲା ପରେ, ପୂଜା କରିସାରିଲା ପରେ ବୃନ୍ଦାବତୀଙ୍କ ପୂଜା, ତାପରେ ଆମେ ଈଶାଣ ପୂଜା କରିସାରିଲା ପରେ ଘର ଠାକୁରଙ୍କ ପୂଜା ସର୍ବଶେଷରେ ଆମେ କରିବା। ସୂର୍ଯ୍ୟଙ୍କୁ ଅର୍ଘ୍ୟ ନ ଦେଇକି ଆମେ କେବେ ମହାଦେବଙ୍କୁ ଏବଂ ମା ଦୁର୍ଗାଙ୍କୁ ପୂଜା କରିବା ନିୟମ ନୁହେଁ। ଫସର ଫାଟିଲେ, ଅର୍ଥାତ୍ ଆକାଶରେ ଆପଣଙ୍କୁ ଅଳ୍ପ ଟିକେ ଆଲୋକ ଦେଖାଗଲେ ଆପଣ ଜାଣିବେ କି ସୂର୍ଯ୍ୟଦେବ ଉଦୟ ହେଇଗଲେ। ତେଣୁ ଆମେ ଅର୍ଘ୍ୟ ପ୍ରଥମେ ଦେଇସାରିଲା ପରେ ଅନ୍ୟାନ୍ୟ ପୂଜା କାମ କରିପାରିବା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।